ପାଠ ପଢ଼ି ଚାକିରି କଲେ କି ଲାଭ, ଦେଶ ଯଦି ସ୍ୱାଧୀନ ହୋଇନି? ସୁଦୂର ଆନ୍ଧ୍ରପ୍ରଦେଶରୁ ଆସି ଡାକ୍ତର ସ୍ୱର୍ଗତ ରାଧାଚରଣ ପଣ୍ଡା ପୁରୀରେ ଚାକିରି ଛାଡ଼ି ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇ ଅବିଭକ୍ତ ପୁରୀ ଜିଲ୍ଲାରେ ଆଦରି ନେଇଥିଲେ ଗାନ୍ଧିଜୀଙ୍କ ଆଦର୍ଶରେ ଗାଁ ଗାଁକୁ ବୁଲି ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ। ଖୋର୍ଦ୍ଧା ଜିଲ୍ଲା ବାଣପୁର ଶୁଭମଙ୍ଗଳ କଲ୍ୟାଣ ମଣ୍ଡପଠାରେ ସାହିତ୍ୟ ସିନ୍ଦୁର ଚିଲିକା ସାହିତ୍ୟ ସମାଜର ମିଳିତ ଆନୁକୂଲ୍ୟରେ ଶ୍ରୀ ଗୋଲକ ବିହାରୀ ପରିଡ଼ା, ଶ୍ରୀ ବାଳମୁକୁନ୍ଦ ଦାସଙ୍କ ଆୟୋଜନରେ ବାଲୁଗାଁ ବାଣପୁର ମାଟିର ତଥା ଓଡ଼ିଶାର ବିଶିଷ୍ଟ ଜନସେବକ, ସାହିତ୍ୟିକ, ଗାନ୍ଧୀବାଦୀ ସମାଜସେବୀ ସ୍ୱର୍ଗତ ଡାକ୍ତର ରାଧାଚରଣ ପଣ୍ଡାଙ୍କର 51ତମ ଶ୍ରାଦ୍ଧବାର୍ଷିକୀ ସ୍ମୃତି ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଉପଲକ୍ଷେ ଏକ ସ୍ମୃତିଚାରଣ ସଭାରେ ସଭାପତିତ୍ୱ କରିଥିଲେ ଚିଲିକା ସାହିତ୍ୟ ସମାଜର ସଭାପତି ଶ୍ରୀ ବାଳମୁକୁନ୍ଦ ଦାସ। ମଞ୍ଚରେ ଉପସ୍ଥିତ ଥିଲେ ମୁଖ୍ୟ ଅତିଥି ବରିଷ୍ଠ ପତ୍ରକାର ନୃସିଂହ ପ୍ରସାଦ ମିଶ୍ର, ମୁଖ୍ୟ ବକ୍ତା ଶ୍ରୀ ଚାନ୍ଦକିଶୋର ତ୍ରିପାଠୀ, ସମ୍ମାନିତ ଅତିଥି ଡକ୍ଟର ସଂଗ୍ରାମ କିଶୋରୀ ସାହୁ, ସ୍ୱାଧୀନ କୁମାର ପଣ୍ଡା, ଗୋଲକ ବିହାରୀ ପରିଡ଼ା। ପ୍ରଥମେ ସ୍ୱର୍ଗତ ପଣ୍ଡାଙ୍କର ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଦୀପ ପ୍ରଜ୍ୱଳନ କରାଯାଇଥିଲା। ସ୍ୱର୍ଗତ ପଣ୍ଡାଙ୍କର ପୁତ୍ର ଶ୍ରୀ ସ୍ୱାଧୀନ କୁମାର ପଣ୍ଡା ସୂଚନା ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସ୍ମୃତିଚାରଣ କରି ଉପସ୍ଥିତ ଥିଲେ ରବୀନ୍ଦ୍ରନାଥ ମାନସିଂହ, ସର୍ବେଶ୍ୱର ଷଡ଼ଙ୍ଗୀ, ଅନନ୍ତଚରଣ ଖଟେଇ, ଅଶୋକ କୁମାର ପାଇକରାୟ, ଦିଗମ୍ବର ବିଶ୍ୱାଳ, ଲକ୍ଷ୍ମୀଚରଣ ପ୍ରଧାନ, ସନ୍ଧ୍ୟାଦେବୀ, ଡକ୍ଟର ଚିନ୍ତାମଣି ମିଶ୍ର, ପ୍ରଦୀପ କୁମାର ସ୍ୱାଇଁ, ବୈରାଗୀଚରଣ ବଳ, ଅନନ୍ତଚରଣ ବାରିକ, ରମେଶ ମହାପାତ୍ର, ଶଶିଭୂଷଣ ବରାଳ, ଦିଲୀପ ହୋତା, ଅଜୟ ଗୁମାନସିଂହ, ସସ୍ମିତା ପାଣିଗ୍ରାହୀ, ନବକିଶୋର ପ୍ରଧାନ ପ୍ରମୁଖ। ସୁଶ୍ରୀ ସୁନୀତା ସାହୁ, ବିଶ୍ୱନାଥ ଖଡ଼େଇ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଧନ୍ୟବାଦ ଅର୍ପଣ କରିଥିଲେ ଶ୍ରୀ ଗୋଲକ ବିହାରୀ ପରିଡ଼ା। ଖୋର୍ଦ୍ଧା ଜିଲ୍ଲା ବାଣପୁର ସୌମ୍ୟ ଦର୍ଶନଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ସ୍ୱର୍ଗତ ରାଧାଚରଣ ପଣ୍ଡା, ଡାକ୍ତର ରାଧାଚରଣ ପଣ୍ଡାଙ୍କର 51 ବାର୍ଷିକୀ ଶ୍ରାଦ୍ଧୋତ୍ସବ। ଏ ଉପଲକ୍ଷେ ବାଣପୁର ବାଲୁଗାଁର ଚିଲିକା ସାହିତ୍ୟ ସମାଜ ଏବଂ ସାହିତ୍ୟ ସିନ୍ଦୁରା ମିଳିତ ଆନୁକୂଲ୍ୟରେ ଏଠି ସ୍ୱର୍ଗତ ପଣ୍ଡାଙ୍କର ଶ୍ରାଦ୍ଧବାର୍ଷିକୀ ପାଳନ କରାଯାଉଥିଲା। ଏଥିରେ ବାଣପୁର ବାଲୁଗାଁ ଅଞ୍ଚଳର ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ବିଶେଷ କରି ବାଲୁଗାଁରେ ତାଙ୍କର ଯେଉଁ ବାସସ୍ଥାନ ଅଛି, ସେଇଠାରୁ ବାଣପୁର ପର୍ଯ୍ୟନ୍ତ ଯେଉଁ ରାସ୍ତା ହେଇଛି, ସେ ରାସ୍ତାଟାକୁ ରାଧାଚରଣ ପଣ୍ଡା ମାର୍ଗରେ ପରିଣତ କରିବା ପାଇଁ ପ୍ରଶାସନ ପକ୍ଷ ପାଖରେ ଆମେ ଦୃଢ଼ ଦାବି କରୁଛୁ।
ଆଜି ଡାକ୍ତର ରାଧାଚରଣ ପଣ୍ଡାଙ୍କର 51ତମ ଶ୍ରାଦ୍ଧ ଦିବସ। ଏଇ ଶ୍ରାଦ୍ଧ ଦିବସ ଅବସରରେ ଚଣ୍ଡୀ ପୁସ୍ତକାଳୟ ପ୍ରକାଶ କରିଥିବା ଏଇ ବହି ଗୁଡ଼ିକ ମଧ୍ୟ ଏଠି ପ୍ରଦର୍ଶିତ ହେଇଛି। ମୁଁ ବହୁତ ଆନନ୍ଦିତ ଯେ ବାଣପୁରର ଶିକ୍ଷାବିତ୍ ଏବଂ ଅନ୍ୟାନ୍ୟ ଜନସାଧାରଣ ତାଙ୍କୁ ଏଇ ମିଟିଂ କରିବା ପାଇଁ ଆଗ୍ରହୀ ହେଇଛନ୍ତି। ଆଉ ଡାକ୍ତର ରାଧାଚରଣ ପଣ୍ଡାଙ୍କର ପ୍ରତିମୂର୍ତ୍ତି ଆଉ ଡାକ୍ତର ରାଧାଚରଣ ପଣ୍ଡାଙ୍କ ନାମରେ ହେଇଥିବା ପ୍ରାଥମିକ ବିଦ୍ୟାଳୟର କେମିତି ସୁରକ୍ଷା ରହିବ, ବାଲୁଗାଁ ହାଇସ୍କୁଲ ପାଖରେ ସ୍ୱତନ୍ତ୍ର ପରିଚୟ ରହିବ, ସେଥିପାଇଁ ମୋର ଅନୁରୋଧ। ଆଉ ଆଜି ତାଙ୍କର ସ୍ମୃତିଚାରଣ କରି ବହୁ ଲୋକ ତାଙ୍କ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି, ସେଥିରେ ମୁଁ ବହୁତ ଆନନ୍ଦିତ।
ଅଧ୍ୟକ୍ଷ ଶ୍ରୀଯୁକ୍ତ ସର୍ବେଶ୍ୱର ଷଡ଼ଙ୍ଗୀ, ଗ୍ରାମୀଣ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ଭାବେ ଅବସ୍ଥାପିତ। ଆଜି ଏ କାର୍ଯ୍ୟକ୍ରମରେ ଯୋଗ ଦେଇ ଏତିକି ଖୁସି ଲାଗିଲା ଯେ ସ୍ୱର୍ଗତ ରାଧାଚରଣ ପଣ୍ଡା ଏଭଳି ଏକ ବ୍ୟକ୍ତିତ୍ୱ ଥିଲେ ବାଣପୁର ମାଟିର, ବାଣପୁର ବାଲୁଗାଁ ଅଞ୍ଚଳର, ଯେ ତାଙ୍କୁ କେବେ ଭୁଲିବାର ନୁହଁ। କିନ୍ତୁ ଲୁକାୟିତ ଭାବରେ ଥିଲେ। ତାଙ୍କୁ ପରିପ୍ରକାଶ କରିବା ପାଇଁ, ତାଙ୍କର କୃତିତ୍ୱକୁ ଲୋକଲୋଚନକୁ ଆଣିବା ପାଇଁ ତାଙ୍କର ଯେଉଁ ସୁପୁତ୍ର ବା କୃତିତ୍ୱ କୃତି ସନ୍ତାନ ଶ୍ରୀଯୁକ୍ତ ସ୍ୱାଧୀନ କୁମାର ପଣ୍ଡା ମହୋଦୟ ଏତେ ପ୍ରଚେଷ୍ଟା କରିଛନ୍ତି, ଉଦ୍ୟମ କରିଛନ୍ତି ଏବଂ ତାହା ନିଶ୍ଚିତ ଭାବରେ ଆଗାମୀ ଭବିଷ୍ୟତରେ, ଆଗାମୀ ଦିନମାନଙ୍କରେ ତାଙ୍କର କୃତିତ୍ୱ ନିଶ୍ଚିତ ଭାବରେ ଲୋକଲୋଚନକୁ ଆସିବ ଏବଂ ଆହୁରି ତାଙ୍କର ସ୍ମୃତି ରକ୍ଷା ଉଦ୍ଦେଶ୍ୟରେ ଆମର ବାଣପୁର ବାଲୁଗାଁ ଅଞ୍ଚଳର ନାଗରିକମାନଙ୍କ ତରଫରୁ କିଛିଟା ବ୍ୟବସ୍ଥା କରାଗଲେ ତାଙ୍କ ପ୍ରତି ଆଜିର ଯେଉଁ 51ତମ ଶ୍ରଦ୍ଧାଞ୍ଜଳି ଉତ୍ସବରେ ପ୍ରକୃତ ଶ୍ରଦ୍ଧାଞ୍ଜଳି ହେବ ବୋଲି ମୁଁ ଭାବୁଛି ଏବଂ କାମନା କରୁଛି, ଆଶା କରୁଛି।